ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 25 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଉ ମୋବାଇଲ ପାଇଁ ଦରକାର ପଡିବନି ଟାୱାର, ବିନା ଟାୱାରରେ ବି ଚାଲିବ ମୋବାଇଲ। ଏଥର ମୋବାଇଲ ନେଟୱାର୍କ ଟେନସନ ଗଲା, କାରଣ ଆଗାମୀ ଦିନରେ ଇଣ୍ଟରନେଟ ବା ମୋବାଇଲ କଲ୍ ପାଇଁ ମୋବାଇଲ ଟାୱାର ଉପରେ ଭରସା କରିବାକୁ ପଡିନପାରେ। ଯେଉଁଠି ଥିଲେ ବି ସହଜରେ କଲ୍ ଲାଗିଯିବ, କାରଣ ସାଟେଲାଇଟ ଟେଲିକମ୍ୟୁନିକେସନ କ୍ଷେତ୍ରରେ ମିଳିବ ବଡ଼ ସଫଳତା। ମହାକାଶରେ ସ୍ଥାପନ ହେବ ବ୍ଲୁ ବାର୍ଡ ସାଟେଲାଇଟ, ଯାହା ମୋବାଇଲ ଟାୱାର ଗୁଡ଼ିକ ଭଳି କାମ କରିବ। ଏ କ୍ଷେତ୍ରରେ ଏବେ ଇତିହାସ ରଚିଛି ଭାରତ। ମହାକାଶକୁ ଉତ୍କ୍ଷେପଣ ହୋଇଛି ଆମେରିକାର ବାଣିଜ୍ୟିକ ଯୋଗାଯୋଗ ସାଟେଲାଇଟ ବ୍ଲୁ ବାର୍ଡ ବ୍ଲକ 2। 6.1 ଟନ୍ ଓଜନର ଏହି ବିଶାଳ ସାଟେଲାଇଟକୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ରକେଟ LVM3। ଆଜିର ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟ ପାଇଁ ନୂଆ ନିୟମ, ବକେୟା ଫାଇନ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ। ପ୍ରଦୂଷଣ ସାର୍ଟିଫିକେଟ ବାହାର କରିବାକୁ ଯାଉଛନ୍ତି କି? ଏହା ପୂର୍ବରୁ ପଇଠ କରିନିଅନ୍ତୁ ପୁରୁଣା ବକାୟା ଫାଇନ। ଏହା ନଥିଲେ ପ୍ରଦୂଷଣ ସାର୍ଟିଫିକେଟ ମିଳିବା ମୁସ୍କିଲ। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ କେନ୍ଦ୍ରରେ ଗହଳି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିଲେ ବି ଏହା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ଆଜିର ପରବର୍ତ୍ତୀ ଖବର, ପ୍ୟାନ କାର୍ଡ ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କ ପ୍ୟାନ କାର୍ଡ। ଏହାର ସମାଧାନ କଣ? ନିଜର ଏମିତି ଚେକ୍ କରନ୍ତୁ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ରାତି ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ କାର୍ଡ ବନ୍ଦ ହୋଇଯାଇପାରେ। ଯେଉଁମାନଙ୍କର ପ୍ୟାନ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପ୍ୟାନ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପ୍ୟାନ ଲିଙ୍କ ହୋଇନାହିଁ, ସେମାନଙ୍କର ପ୍ୟାନ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3, 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଯେଉଁମାନଙ୍କୁ 1 ଅକ୍ଟୋବର 2024 ପରେ ପ୍ୟାନ ଆବଣ୍ଟିତ କରାଯାଇଥିଲା, ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ ଆଧାର ସହିତ ଲିଙ୍କ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ମରାମତି କାମ, ଗଣତି ମଣତି ପାଇଁ ପ୍ରସ୍ତୁତ ହେଉଛି ଏସଓପି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାମ ଶେଷ ହୋଇଛି। ମରାମତି କାମ ସରିବା ପରେ ରତ୍ନ ଭଣ୍ଡାରକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଅପରପକ୍ଷରେ ରତ୍ନ ଭଣ୍ଡାରରୁ ଅଳଙ୍କାର କଢ଼ାଯାଇଛି, କିନ୍ତୁ ଏହାର ଗଣତି ମଣତି ଏପର୍ଯ୍ୟନ୍ତ ହୋଇନଥିବା ମଧ୍ୟ ରାଜ୍ୟ ସରକାର ଜବାବ ରଖିଥିଲେ। ଗଣତି ମଣତି ପାଇଁ ରାଜ୍ୟ ସରକାର ଏକ ଏସଓପି ପ୍ରସ୍ତୁତ କରୁଛନ୍ତି। ଏହି ଏସଓପି ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅଦାଲତକୁ ଅବଗତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ କୁହାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ରେକର୍ଡ ଭାଙ୍ଗିଲା ସୁନା ରୂପା ଦାମ, କିଣିବାକୁ ଗ୍ରାହକ ଭୟଭୀତ। ଜାଣନ୍ତୁ ମୂଲ୍ୟ ବୃଦ୍ଧିର ମୁଖ୍ୟ ତିନି କାରଣ। ଭାରତୀୟ ବୁଲିୟନ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,24,000ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ ସୁନା ମଧ୍ୟ 700 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1.36 ଲକ୍ଷ ଅତିକ୍ରମ କରିଛି। ଏତେ ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ଆଜି ବଜାର ଖୋଲିବା ମାତ୍ରେ ଫେବୃଆରୀ ମାସରେ ରୂପାରେ ଫ୍ୟୁଚର୍ସ ମୂଲ୍ୟରେ 4060 ଟଙ୍କା ବୃଦ୍ଧି ଘଟିଛି। ଏହି ବୃଦ୍ଧି ସହିତ ରୂପା କିଲୋଗ୍ରାମ ପ୍ରତି 2,24,000 ଟଙ୍କାର ନୂତନ ଶୀର୍ଷରେ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଶିଳ୍ପ ଚାହିଦା ଏବଂ ବିଶ୍ୱ ବଜାରରେ ରୂପାର ଅଭାବ କାରଣରୁ ମୂଲ୍ୟ ବୃଦ୍ଧି ହୋଇଛି। ଆଜିର ପରବର୍ତ୍ତୀ ଖବର, ମହିଳାଙ୍କୁ ଅଗ୍ରାଧିକାର। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ବର୍ଷରେ ପୂର୍ବରୁ ରାଜ୍ୟକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ସାରିବା ପରେ ଅନୁ ଗର୍ଗ ହେବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପି.କେ. ଜେନା ଆସନ୍ତା 31 ତାରିଖରେ ଚାକିରିରୁ ଅବସର ନେଉଛନ୍ତି। ଗତ ମାର୍ଚ୍ଚ ମାସରେ ସେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ହିଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ସେତେଟା ଚର୍ଚ୍ଚା ହେଉନଥିଲା। 1991 ବ୍ୟାଚର ଅନୁ ଗର୍ଗ ଏବେ ଉନ୍ନୟନ କମିଶନର ଥିଲେ। ଅନୁ ଗର୍ଗଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରାଯିବା ନେଇ ସର୍ବାଧିକ ଚର୍ଚ୍ଚା ହେଉଥିଲା। ପ୍ରଥମ ଓଡ଼ିଶା ମହିଳା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଏହି ପଦବୀ ମିଳିଛି। ଆଜିର ପରବର୍ତ୍ତୀ ଖବର, ଗଡ୍ is real, ଭଗବାନ ବାସ୍ତବରେ ଅଛନ୍ତି। ବିଶ୍ୱର ସବୁଠୁ ବୁଦ୍ଧିମାନ ବ୍ୟକ୍ତିଙ୍କ ଖୁଲାସା, ଦେଲେ ପ୍ରମାଣ। ଆସ୍ତିକ ବନାମ ନାସ୍ତିକର ଶତାବ୍ଦୀ ପୁରୁଣା ବିତର୍କ ଏବେ ଏକ ନୂତନ ଏବଂ ଆଶ୍ଚର୍ଯ୍ୟଜନକ ମୋଡ଼ ନେଇଛି। 36 ବର୍ଷୀୟ ଦକ୍ଷିଣ କୋରିଆର ବୈଜ୍ଞାନିକ ୟଙ୍ଗ ହୁନ୍ କିମ୍ ଗଣିତ ମାଧ୍ୟମରେ ଈଶ୍ୱରଙ୍କ ଅସ୍ତିତ୍ୱ ପ୍ରମାଣିତ କରିଥିବା ଦାବି କରିଛନ୍ତି। କିମ୍ଙ୍କ ନାମ ଆଜିକାଲି ସୋସିଆଲ ମିଡିଆରେ ଜଗତରେ ନିଆଁ ପରି ବ୍ୟାପି ଚାଲିଛି। ୟଙ୍ଗ ହୁନ୍ କିମ୍ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଦାବି କରିଛନ୍ତି ଯେ ବିଶ୍ୱ ମନକ୍ରୀଡ଼ା ପରିଷଦ ତାଙ୍କ ଆଇକ୍ୟୁ 276 ରେକର୍ଡ କରିଛନ୍ତି। ଏହା ଉଲ୍ଲେଖ କରାଯିବା ଉଚିତ ଯେ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏବଂ ଷ୍ଟିଫେନ ହକିଙ୍ଗଙ୍କର ଆଇକ୍ୟୁ ପ୍ରାୟ ଥିଲା 160 ବୋଲି ବିଶ୍ୱାସ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଏଇଥ ପେ, ପିଅନଙ୍କ ଠାରୁ ଅଫିସର କେତେ ପର୍ଯ୍ୟନ୍ତ ବଢିବ ଦରମା, ଆକାଉଣ୍ଟକୁ କେତେ ଆସିବ ଟଙ୍କା, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ହିସାବ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଡିସେମ୍ବର 31, 2025 ତାରିଖ ପାଖେଇ ଆସୁଥିବାରୁ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ତୀବ୍ର ହୋଇଛି। ଦେଶବ୍ୟାପୀ ପ୍ରାୟ 11.9 ନିୟୁତ ପରିବାର ଆଗାମୀ ବର୍ଷ ସରକାରଙ୍କ ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 43 କୋଟି ଟଙ୍କାରେ ନିଲାମ ହେଲା ପାକିସ୍ତାନର ସରକାରୀ ଏୟାରଲାଇନ୍, କିଣିଥିବା ବ୍ୟକ୍ତିଙ୍କର ରହିଛି ଭାରତ ସହିତ ସମ୍ପର୍କ। ପାକିସ୍ତାନର ସରକାରୀ ଏୟାରଲାଇନ୍ସ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିକ୍ରି ହୋଇଗଲା। ଏହାକୁ ଆରିଫ ହବିବ ଗ୍ରୁପ 135 ବିଲିୟନ ବା 4300 କୋଟି ଟଙ୍କାରେ କିଣିଛନ୍ତି। ଏହା ସହ ପଡୋଶୀ ଦେଶ ମଙ୍ଗଳବାର ପିଆଇର ଘରୋଇକରଣ ପ୍ରକ୍ରିୟା ସଫଳତାର ସହିତ ଶେଷ କରିଛି। ସବୁଠାରୁ ବଡ଼ କଥା ଏହା ଯେ ଏହି ଏୟାରଲାଇନ୍ସରେ ସାରା ଦୁନିଆରେ ଦବଦବା ରହିଥିଲା, କିନ୍ତୁ ଲଗାତାର ଖରାପ ମ୍ୟାନେଜମେଣ୍ଟ କାରଣରୁ ଏଭଳି ଖରାପ ଅବସ୍ଥାକୁ ଆସିଛି। ଏହାର କ୍ଷତି ମଧ୍ୟ ଖୁବ ବଢିବାରେ ଲାଗିଥିଲା। ଏବେ ପାକିସ୍ତାନ ସରକାର ଏୟାରଲାଇନ୍ସକୁ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ରାଜଧାନୀ ଇସଲାମାବାଦରେ ଆୟୋଜିତ ଘରୋଇ କାର୍ଯ୍ୟକ୍ରମରେ ଏହାର ନିଲାମୀ ଡକାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦକୁ ପୁରିଲା 70 ବର୍ଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ବୋର୍ଡର ଭବିଷ୍ୟତ କିନ୍ତୁ ଅନ୍ଧାର। ମାଧ୍ୟମିକ ଶିକ୍ଷା ପରିଷଦକୁ ପୁରୁଛି 70 ବର୍ଷ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢୁଥିବା ଏହି ବୋର୍ଡର ଭବିଷ୍ୟତ କିନ୍ତୁ ଏବେ ଅନ୍ଧାରରେ। ପରୀକ୍ଷା ପରିଚାଳନା ଠାରୁ ଆରମ୍ଭ କରି ନିୟମିତ କାର୍ଯ୍ୟାଳୟ ଚଳାଇବା ପାଇଁ ବି ନାହାନ୍ତି ଆବଶ୍ୟକ କର୍ମଚାରୀ। ଭୁଲ ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। +2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ଉତ୍ତର ଦେଇଥିଲେ ମିଳିବ ଗ୍ରେସ୍ ମାର୍କ। ଓଟିଇଟି ହେଉ କି ଓଏସଟିଇଟି ଅବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଅନେକ ସମୟରେ ସାମ୍ନାକୁ ଆସୁଛି ତ୍ରୁଟି ବିଚ୍ୟୁତି, ଯାହାକୁ ନେଇ ବୋର୍ଡର ସ୍ୱଚ୍ଛତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଆଶ୍ଚର୍ଯ୍ୟର କଥା, ଯେଉଁ ବୋର୍ଡ ପିଲାଙ୍କ ଭବିଷ୍ୟତ ଗଢିଛି, ସେହି ବୋର୍ଡର ନିଜ ଭବିଷ୍ୟତ ଏବେ ଅନ୍ଧାରରେ। 549 ପଦରେ ଅଛନ୍ତି ମାତ୍ର 83 କର୍ମଚାରୀ। ଆଜିର ପରବର୍ତ୍ତୀ ଖବର, ଏଇଟ ପେ କମିଶନ, ସବୁ କର୍ମଚାରୀଙ୍କ ଖାତାକୁ ଆସିବ 2.8 ଲକ୍ଷ ଟଙ୍କା, ଜାଣନ୍ତୁ କେବେ? ଅଷ୍ଟମ ବେତନ କମିଶନର ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ଓ ପୁରୁଣା ଦରମାର ବାକି ବକେୟା ପ୍ରଦାନ ପାଇପାରନ୍ତି। ଯଦି କେନ୍ଦ୍ର ସରକାର 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ 30ରୁ 34% ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାରେ 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ବକେୟା 2.8 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷ ପାଇଁ ଶେଷ ହେବ। ନୂଆ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପ୍ରଗତି ଏବେ କେନ୍ଦ୍ରବିନ୍ଦୁରେ। ଦୁଇଟି ପ୍ରସଙ୍ଗରେ ଆଲୋଚନା ଚାଲିଛି: କେବେ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ ଓ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଗାଁ ଉପରେ ଗଡ଼ିବ ଟ୍ରେନ୍, ତଳେ ରହି ଦେଖିବେ ଲୋକ। ପୋଲ ଉପରେ ଚାଲିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ବଡ଼ ବଡ଼ ଭାୟାଡକ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଳ ଗଡ଼ିବା ପାଇଁ ବୌଦ୍ଧର ଚାରି ଟନେଲ ସହ ଦୁଇଟି ଭାୟାଡକ୍ଟ ନିର୍ମାଣ ହେଉଛି। ଏବେ ପ୍ରାୟ 50% କାର୍ଯ୍ୟ ସରିଛି। ବଳକା କାମ ଖୁବ ଜୋରସୋରରେ ଚାଲିଛି। 80 ଫୁଟ ଉପରେ ଚାଲିବ ଟ୍ରେନ୍। ଚୁକ୍ ଚୁକ୍ ଶବ୍ଦ କରି ଟ୍ରାକରେ ଗଡ଼ିବ ଟ୍ରେନ୍। ତଳେ ରହି ଟ୍ରେନ୍ ଦେଖିବେ ଲୋକେ। ଖୋର୍ଦ୍ଧା ବଲାଙ୍ଗୀରର ରେଳପଥ ଲାଗି ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେଉଛି ଭାୟାଡକ୍ଟ ବା ରେଲ ଓଭରବ୍ରିଜ। କରଞ୍ଜିକଟା ଓ ତିଲକୁପ ଗାଁ ନିକଟରେ ନିର୍ମାଣ ଚାଲିଛି ଦୁଇ ବଡ଼ ବଡ଼ ଉଚ୍ଚତମ ପୋଲ। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଆଗରେ ଏମିତି ମିଛ କହିଦେଲେ ଅସୀମ ମୁନିର, ନିଆଁ ବାଣ ଚାଇନା। ପାକିସ୍ତାନର ପ୍ରତିରକ୍ଷା ବାହିନୀର ମୁଖ୍ୟ ଏବଂ ସେନା ମୁଖ୍ୟ ଅସୀମ ମୁନିର ଅପରେସନ ସିନ୍ଦୁର ବିଷୟରେ ଚାଇନାକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବିଶ୍ୱ ଜାଣେ ଯେ ପାକିସ୍ତାନ ଚାଇନାରୁ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣେ ଏବଂ ମେ ମାସରେ ଭାରତ ସହିତ ସାମରିକ ସଂଘର୍ଷରେ ସେଗୁଡ଼ିକୁ ବ୍ୟବହାର କରିଥିଲା। ମୁନିର ଲିବିଆର ସାମରିକ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ତାଙ୍କ ସେନାର ପ୍ରଶଂସା କରିଥିଲେ ଏବଂ ଲିବିଆକୁ କହିଥିଲେ ଯେ ଅସ୍ତ୍ରଶସ୍ତ୍ର ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, ପାକିସ୍ତାନ ସେମାନଙ୍କ ପାଇଁ ସେଠାରେ ଅଛି। ଅପରେସନ ସିନ୍ଦୁର ଭଳି 4 ଦିନିଆ ସଂଘର୍ଷରେ ସମଗ୍ର ବିଶ୍ୱ ପାକିସ୍ତାନୀ ସେନାର ପ୍ରଯୁକ୍ତି ବିଦ୍ୟା ଶକ୍ତି ଦେଖିଛି। ରାଫେଲ, ମିରାଜ ଏବଂ ମିଗ-20 ଭଳି ଭାରତୀୟ ବିମାନକୁ ଖସାଇ ଦେଇଥିଲା। ଆଜିର ପରବର୍ତ୍ତୀ ଖବର, ଦିନ କେଇଟା ପରେ ପରୀକ୍ଷା, ଏହାରି ଭିତରେ ହଜିଗଲାଣି ପ୍ରଶ୍ନପତ୍ର। ଏତେ ତଦାରଖ ପରେ ବି କିପରି ଗାୟବ ହେଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର? ତୃତୀୟ ଶ୍ରେଣୀ ପିଲାଙ୍କର ଆଗକୁ ବୃତ୍ତି ପରୀକ୍ଷା କରାଯିବା ନେଇ କୁହାଯାଉଥିଲା। ମାତ୍ର ଏବେ ଜଣାପଡ଼ିଛି କି ପ୍ରଶ୍ନପତ୍ର ରଖାଯାଇଥିବା ଏକ ବିଦ୍ୟାଳୟରୁ କିଛି ପ୍ରଶ୍ନପତ୍ର ଗାୟବ ହୋଇଯାଇଛି। ପରୀକ୍ଷା ଆଗରୁ ବଡ଼ ଝଟକା, ମିଳୁନାହିଁ ପିଲାଙ୍କ ପ୍ରଶ୍ନପତ୍ର। ଆଗକୁ ତୃତୀୟ ଶ୍ରେଣୀ ପିଲାଙ୍କ ବୃତ୍ତି ପରୀକ୍ଷା ହେବାକୁ ଥିବା ବେଳେ ଆଜି ହଠାତ୍ ଏପରି ଖବର ସାମ୍ନାକୁ ଆସିଛି। ପିଲାଙ୍କ ପ୍ରଶ୍ନପତ୍ର ରଖାଯାଇଥିବା ସ୍ଥାନରୁ ଏହା ଗାୟବ ହୋଇଯାଇଛି। ଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇଥିବା ଅଭିଯୋଗ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ଶୀତ ଲହରୀ, ସାମାନ୍ୟ ବଢିପାରେ ରାତି ତାପମାତ୍ରା। ରାଜ୍ୟରେ ଜାରି ରହିବ ଶୀତ, ରାତି ତାପମାତ୍ରା ସାମାନ୍ୟ ପ୍ରାୟ 1 ଡିଗ୍ରୀ ଯାଏ ବଢିପାରେ। ଆଗରୁ ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଜୋରରେ ଥଣ୍ଡା ପବନ ବହୁଥିଲା। ଏହା ପ୍ରଭାବରେ ଶୀତ ଅଧିକ ଅନୁଭୂତ ହେଉଥିଲା। ଏବେ ପବନର ବେଗ ସାମାନ୍ୟ କମିପାରେ, କିନ୍ତୁ ଶୀତର ପ୍ରକୋପରେ ବେଶୀ ପରିବର୍ତ୍ତନ ଆସିବନି, ଏହା ଜାରି ରହିବ। 30 ତାରିଖ ବେଳକୁ କିଛି ସ୍ଥାନରେ ଅଧିକ ଶୀତ ହେବନି ଓ ପାଗ ଆରାମଦାୟକ ରହିବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ଏହି ଆକଳନ କରିଛନ୍ତି। ଡକ୍ଟର ସାହୁ କହିଛନ୍ତି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିବାରୁ ଶୀତ ଅଧିକ ହେଉଥିଲା। ଏବେ ସମୁଦ୍ରରୁ ସ୍ଥଳଭାଗକୁ ଅଧିକ ଜଳୀୟ ବାଷ୍ପ ଆସିବ, ଫଳରେ ଅଳ୍ପ କିଛି ସ୍ଥାନରେ ଶୀତର ପ୍ରକୋପ ସାମାନ୍ୟ କମିବ। ସେପଟେ ଆସନ୍ତା 7 ଦିନ ଯାଏଁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ଓ ଶୀତ ଜାରି ରହିବ। ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିର ପରବର୍ତ୍ତୀ ଖବର, ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୁଲିସ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଗଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହା ସହ 3 ଜଣଙ୍କୁ ନୋଟିସ ଜାରି କରିଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛି ପୁଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦ୍ର ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବୁଲ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଲିମିଟ। ଘରେ କେତେ ପେଟ୍ରୋଲ ଡିଜେଲ ଷ୍ଟୋର କରିପାରିବେ, ଜାଣନ୍ତୁ ନିୟମ, ନଚେତ ଯିବେ ଜେଲ। ଟଙ୍କା ଏବଂ ସୁନା ପରି ଘରେ ପେଟ୍ରୋଲ ଏବଂ ଡିଜେଲ ରଖିବା ପାଇଁ ମଧ୍ୟ ନିୟମ ତିଆରି କରାଯାଇଛି। ଏହି ନିୟମ ଗୁଡ଼ିକ ଉଲ୍ଲଂଘନ କଲେ ଦଣ୍ଡ ଏବଂ ଜରିମାନା ଦେବାକୁ ପଡ଼ିବ। ତେଣୁ ଆପଣ ଘରେ କେତେ ତେଲ ରଖିପାରିବେ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅନୁମୋଦିତ ସୀମାଠାରୁ ଅଧିକ ପେଟ୍ରୋଲ ଏବଂ ଡିଜେଲ ରଖିବେ, ତେବେ ଆପଣଙ୍କୁ କେଉଁ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଯଦି ଆପଣ ନିୟମିତ ଭାବରେ କାର କିମ୍ବା ବାଇକ୍ ଚଲାନ୍ତି, ତେବେ ଆପଣ ସପ୍ତାହରେ 2 କିମ୍ବା 3 ଥର ପେଟ୍ରୋଲ ଏବଂ ଡିଜେଲ ପମ୍ପ ଯାଉଥିବେ। ଆଜିର ପରବର୍ତ୍ତୀ ଖବର, ବଦଳୁଛି ଗାଁର ଚିତ୍ର, କାଁ ଭାଁ ଦିଶୁଛି ଶଗଡ଼। ଏକଦା ଗ୍ରାମ୍ୟ ଅର୍ଥନୀତିର ଏକ ପ୍ରମୁଖ ବାହକ ଥିଲା ଶଗଡ଼ ଗାଡ଼ି। କୃଷି, ମାଲ ଓ ଯାତ୍ରୀ ପରିବହନ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଏହାର ମହତ୍ୱପୂର୍ଣ୍ଣ ସ୍ଥାନ ଥିଲା। ହେଲେ ସେହି ଯାନଟି ଏବେ ଇତିହାସ ପାଲଟିବାକୁ ଯାଉଛି। ସମୟର କକ୍ଷଟି ପଥରରେ ହଜିଯିବାକୁ ବସିଛି ଗ୍ରାମୀଣ ସଂସ୍କୃତିର ଅନ୍ୟତମ ବାର୍ତ୍ତାବହ ଶଗଡ଼ ଗାଡ଼ି। ଓଡ଼ିଆ ଜନଜୀବନ ସହ ଏକଦା ଯାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା, ତାହା ହୁଏତ ଆଉ କିଛି ଦିନ ପରେ କେବଳ ସ୍ମୃତି ହୋଇ ରହିଯାଇପାରେ। ଏକଦା ଗାଁ ଲୋକଙ୍କ ଯାତ୍ରୀ ପରିବହନର ଏକମାତ୍ର ମାଧ୍ୟମ ଥିଲା ଶଗଡ଼ ଗାଡ଼ି। ବୋହୂଟିଏ ଶାଶୁଘରକୁ ଯିବା ବେଳେ ଖୋଜା ପଡୁଥିଲା ଶଗଡ଼ ଗାଡ଼ି। ଗାଁ ଯାନି ଯାତ୍ରାରେ ଦେବୀଙ୍କ ଆଗମନ ଓ ବିଦାୟ ସମୟରେ ଲୋଡ଼ା ପଡୁଥିଲା। ଗାଁରୁ ଦୂର ଦୂରାନ୍ତକୁ ଯିବାକୁ ହେଲେ ଏହି ପାରମ୍ପରିକ ଯାନଟି ଉପରେ ଲୋକ ଭରସା କରୁଥିଲେ। ସେହିପରି ଚାଷ ଆରମ୍ଭରୁ ଧାନ ଅମଳ ହୋଇ ଘରକୁ ଆସିବା ଯାଏଁ ଚାଷୀଙ୍କୁ ବିନା ଇନ୍ଧନ ଚାଳିତ ତଥା ପରିବେଶ ଅନୁକୂଳ ଏହି ଯାନ ଦରକାର ହେଉଥିଲା। ଆଜିର ପରବର୍ତ୍ତୀ ଖବର, ମୁହଁ ଖୋଲିଲେ ସାଗର ସଙ୍ଗମ ଲାଇଭର ଏମଡି। ହ୍ୟୁମାନଙ୍କ ସହ 3 ବର୍ଷ ହେଲା ସମ୍ପର୍କ ନଥିଲା। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମା ଶେଫାଳି ସୁନାଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ସାଗର ସଙ୍ଗମ ଲାଇଭର ଏମଡି ଆବିଦ ଓରଫ ବବଲୁ। ମୋ ମନ ବହୁତ ଦୁଃଖିତ, ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ଯଦି ସେ ବଞ୍ଚିଥାନ୍ତେ, ତେବେ ସେ ହିଁ କହିଥାନ୍ତେ, "ବବଲୁ ଭାଇ, ମୋ ପାଇଁ କଣ?" 2022 ମସିହା ଶେଷ ଏବଂ 2023 ମସିହା ଫେବୃଆରୀ 28ରେ ତାଙ୍କ ମାଙ୍କ ଉପସ୍ଥିତିରେ ଆମେ ଅଲଗା ହୋଇଥିଲୁ। ସେବେଠୁ ତାଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା ବୋଲି ସେ କହିଛନ୍ତି। ଯଦି ଜଣେ ମଣିଷର ଦେହ ଖରାପ ଥିଲା, ସେ କେମିତି ପ୍ରୋଗ୍ରାମ ଗଲା? ହେଲେ ଡକ୍ଟର କହିଛନ୍ତି ବର୍ଷେ ପୂର୍ବରୁ ଲିଭର ସିରୋସିସ୍ ହୋଇଥିଲା। ଆମେ 3 ବର୍ଷ ହେଲା ତାଙ୍କ ସହ ଯୋଗାଯୋଗରେ ନାହୁଁ, ତେଣୁ କେମିତି କହିପାରିବୁ କଣ ହୋଇଛି କଣ ନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତୀୟଙ୍କ ଉପରେ ପଡ଼ିଲାଣି ଟ୍ରମ୍ପଙ୍କ H-1B visa ନିଷ୍ପତ୍ତିର ପ୍ରଭାବ, ଚେତାବନୀ ଦେଲେ ଗୁଗଲ ଏବଂ ଆପଲ। ଚଳିତ ମାସର ଆରମ୍ଭରେ ନିଜର କାର୍ଯ୍ୟ ପରମିଟ ରେନ୍ୟୁ କରିବା ପାଇଁ ଶହ ଶହ H-1B ଭିସାଧାରୀ ଭାରତ ଫେରିଥିଲେ। କିନ୍ତୁ ଆମେରିକାର ବୈଦେଶିକ ବିଭାଗର ନୂଆ ସୋସିଆଲ ମିଡିଆ ଯାଞ୍ଚ ନୀତି ଯୋଗୁଁ ସେମାନଙ୍କର ନିଯୁକ୍ତିକୁ ହଠାତ୍ ଆଗାମୀ ବର୍ଷକୁ ସ୍ଥଗିତ ରଖାଯାଇଛି, ଯାହା ଫଳରେ ସେମାନେ ଏବେ ଫସି ରହିଛନ୍ତି। ଡିସେମ୍ବର ମଧ୍ୟ ଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ହେବାକୁ ଥିବା ଭିସା ସାକ୍ଷାତକାରକୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଜଣାପଡ଼ିଛି। ଅନେକ ପ୍ରମୁଖ ଆଇନ ସଂସ୍ଥା କହିଛନ୍ତି ଯେ ସେମାନଙ୍କର ଶହ ଶହ ଗ୍ରାହକ ଭାରତରେ ଫସି ରହିଛନ୍ତି। ଭାରତରେ ଜଣେ ଇମିଗ୍ରେସନ ଓକିଲ ବୀଣା ବିଜୟ ଅନନ୍ତ ୱାଶିଂଟନ ପୋଷ୍ଟକୁ କହିଛନ୍ତି ଯେ ଏହା ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଏହାର କୌଣସି ସମାଧାନ ଅଛି ବୋଲି ମୁଁ ଭାବୁନାହିଁ। ଆଜିର ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ପୁରୁନି ବ୍ୟାଗ। ଶୀତ ଋତୁ ପାଖାପାଖି ଅଧା ହେବାକୁ ବସିଲାଣି। ସାଧାରଣତଃ ଏହି ସମୟରେ ବଜାର ଶସ୍ତା ପରିବାରେ ଭରି ରହିବା କଥା, କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦର ବୃଦ୍ଧି ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛି ଯେ ଲୋକ ପରିବା କିଣିବାକୁ ନୁହେଁ, ବରଂ ବଜାରକୁ ଯିବାକୁ ଡରୁଛନ୍ତି। ଶୀତର ମିଠା ଖରା ସାଙ୍ଗକୁ ବଜାରରେ ସବୁଜ ପନିପରିବାର ପସରା, କେଉଁଠି ଲାଲ ଟମାଟୋ ତ କେଉଁଠି ସତେଜ କୋବି। ହେଲେ ଏହି ସୌନ୍ଦର୍ଯ୍ୟ କେବଳ ଦେଖିବା ପାଇଁ, କିଣିବା ପାଇଁ ନୁହେଁ, କାରଣ ପରିବା ବଜାରରେ ଏବେ ନିଆଁ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଦିନକ ପରେ ପୁଣି ବାଂଲାଦେଶରେ ପ୍ରବଳ ହିଂସା, ବିଏନପି ନେତାଙ୍କ ଘର ଜାଳିଦେଲେ ଉପଦ୍ରବୀ। ଅଶାନ୍ତ ବାଂଲାଦେଶ। ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ି ଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଉପଦ୍ରବୀ। ସୂଚନା ଅନୁସାରେ ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମ ଚର ମାନସା ଗାଁରେ ଏହି ଘଟଣା ଘଟିଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଶନିବାର ଦିନ ପ୍ରାୟ 1 ସମୟରେ ଅଗ୍ନିକାଣ୍ଡ ହୋଇଥିଲା। ପୋଲିସ କହିଛନ୍ତି ଯେ ପୀଡ଼ିତ ବ୍ୟକ୍ତି ହେଉଛନ୍ତି ବେଲାଲ ହୋସେନ, ଜଣେ ବିଏନପି ନେତା ଏବଂ ବ୍ୟବସାୟୀ। ଡେଲି ଷ୍ଟାର ରିପୋର୍ଟ କରିଛନ୍ତି ଯେ ବେଲାଲ ହୋସେନ ହେଉଛନ୍ତି ଭବାନୀଗଞ୍ଜ ୟୁନିୟନ ବିଏନପିର ସହାୟକ ସଂଗଠନ ସମ୍ପାଦକ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ, ପ୍ରଦୂଷଣ ପ୍ରମାଣପତ୍ର ଦେଖାଇଲେ ମିଳିବ ତେଲ। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ରୋକିବାକୁ ସରକାର ନେଲେ ବଡ଼ ନିଷ୍ପତ୍ତି। ଗ୍ରାହକମାନେ ଜାଣି ରଖନ୍ତୁ ଏହି ଖବର। ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ପମ୍ପରେ ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନର ମ୍ୟାନ୍ ଅଫ the match ବିଜେତାଙ୍କୁ ମିଳିଲା ଛେଳି ଏବଂ ତେଲ ବୋତଲ, ଭାଇରାଲ ହେଉଛି ଭିଡିଓ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନୀ କ୍ରିକେଟ ଦଳର ମାନଦଣ୍ଡରେ ଯଥେଷ୍ଟ ହ୍ରାସ ଘଟିଛି। ଫଳସ୍ୱରୂପ ପାକିସ୍ତାନୀ ଖେଳାଳି ଏବଂ ଦଳକୁ ଟାର୍ଗେଟ କରି ଟ୍ରୋଲ ମାନଙ୍କର ଅଭାବ ନାହିଁ। ସାଧାରଣତଃ କ୍ରିକେଟରେ ମ୍ୟାଚର ଶ୍ରେଷ୍ଠ ଖେଳାଳିଙ୍କୁ ଏକ ଚମକଦାର ଟ୍ରଫି ଏବଂ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ମିଳିଥାଏ। କିନ୍ତୁ ଯଦି ଜଣେ ପାକିସ୍ତାନୀ ଖେଳାଳିଙ୍କୁ ମ୍ୟାନ୍ ଅଫ the match ଭାବରେ ମନୋନୀତ କରାଯିବା ପାଇଁ ଏକ ଛେଳି ଏବଂ ଦୁଇଟି ତେଲ ବୋତଲ ମିଳେ, ତେବେ ଆପଣ କଣ ଏହାକୁ ବିଶ୍ୱାସ କରିବେ? ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍, ଛୁଟି ଦିନରେ ସୁନା ଦରରେ ବଡ ପରିବର୍ତ୍ତନ। କିଣିବାକୁ ଯିବା ଆଗରୁ ଯାଞ୍ଚ କରନ୍ତୁ ଭୁବନେଶ୍ୱରରେ କେତେ 24 କ୍ୟାରେଟ ସୁନାର ମୂଲ୍ୟ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଭାରତରେ ସୁନାର ମୂଲ୍ୟ ପ୍ରତି ସପ୍ତାହରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା 260 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ଡିସେମ୍ବର 21 ତାରିଖରେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,34,330 ଟଙ୍କା ଥିଲା। ଆନ୍ତର୍ଜାତିକ ବଜାରରେ ସୁନାର ସ୍ପଟ ମୂଲ୍ୟ ପ୍ରତି ଆଉନ୍ସ 4322.51 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର, ବଢିଲା ଟ୍ରେନ ଭଡା। ସାଧାରଣ ଶ୍ରେଣୀ ସହିତ ଏସିରେ ମଧ୍ୟ ମୂଲ୍ୟ ବୃଦ୍ଧି, ଜାଣନ୍ତୁ ନୂତନ ଦର। ଭାରତୀୟ ରେଳବାଇ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଡିସେମ୍ବର 26, 2025 ଠାରୁ ଟ୍ରେନ ଭଡ଼ା ସଂଶୋଧନ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ବୃଦ୍ଧି ନାହିଁ। ରେଳବାଇ ଅନୁଯାୟୀ ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ଅତିରିକ୍ତ ଭଡ଼ା ନିଆଯିବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ ଏବଂ କମ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ବୋଝ ପଡ଼ିବ ନାହିଁ। ରେଳବାଇ କହିଛି ଯେ ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଯଦି ଆରାବଳି ଅଦୃଶ୍ୟ ହୋଇଯାଏ, ଉତ୍ତର ଭାରତକୁ ମାଡ଼ି ଆସିବ ବିପଦ। ଭାରତରେ ଆରାବଳି ଏକ ପର୍ବତମାଳା ନୁହେଁ, ଏହା ଉତ୍ତର ଭାରତର ନିଶ୍ୱାସ। ଏହି ସମୟରେ ପରିବେଶବିତ୍ ମାନେ ଚେତାବନୀ ଦେଇଛନ୍ତି ଯେ ଏହା ଉପରେ ଖୁବ ସଙ୍କଟର ଛାୟା ଘେରିବାକୁ ଲାଗିଛି। ଆରାବଳି ପାହାଡ ଗୁଡ଼ିକର ନୂଆ ପରିଭାଷା ସାମ୍ନାକୁ ଆସିବା ପରେ ଏହି ସବୁର ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ପ୍ରକୃତରେ କଣ ଏହି ମାମଲା। ଏହା ସହ ବିସ୍ତୃତରେ ବୁଝିବା ଯେ ଉତ୍ତର ଭାରତ ପାଇଁ ଏହି ପାହାଡ ଗୁଡ଼ିକ ଏତେ ଜରୁରୀ କେମିତି, ଯାହାକି ଏହାର ଅନୁପସ୍ଥିତିରେ ଜୀବନ ଉପରେ ସଙ୍କଟର କଳା ବାଦଲ ଘୋଟି ଆସିବ। ସର୍ବପ୍ରଥମେ ବୁଝନ୍ତୁ ଯେ ବାସ୍ତବିକ ମାମଲା କଣ। ନୂଆ ପରିଭାଷାରେ କୁହାଯାଇଛି ଯେ ସେହି ଭୂ ଆକୃତିକୁ ଆରାବଳି ଶୃଙ୍ଖଳାରେ ସାମିଲ କରାଯିବ।